ଶେଷ ଅଭ୍ୟାସ ମ୍ୟାଚ୍ରେ ପରୀକ୍ଷା ନିରୀକ୍ଷାର ଶେଷ ସୁଯୋଗ। ଟି20 ବିଶ୍ୱକପ୍ ପ୍ଲେଇଂ 11 ଚୂଡ଼ାନ୍ତ ପାଇଁ ଆଉ ଏକ ପ୍ଲାଟଫର୍ମ। ନିଜର ଶେଷ ୱାର୍ମଅପ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଣ୍ଡିଆ ଓ ଅଷ୍ଟ୍ରେଲିଆ। ଟି20 ବିଶ୍ୱକପ୍ ଅଭିଯାନ ପୂର୍ବରୁ ଦ୍ୱିତୀୟ ତଥା ଶେଷ ଅଭ୍ୟାସ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟୁଛି ଟିମ୍ ଇଣ୍ଡିଆ। ଉଭୟ ଦଳ ପାଇଁ ନିଜର ପ୍ଲେଇଂ 11 ଚୂଡ଼ାନ୍ତ କରିବାକୁ ଏହା ଶେଷ ସୁଯୋଗ ହେବ। ପୂର୍ବରୁ ଦୁଇ ଦଳ ସେମାନଙ୍କ ପ୍ରଥମ ଅଭ୍ୟାସ ମ୍ୟାଚ୍ ଜିତିଛନ୍ତି। ତେବେ ଇଂଲଣ୍ଡ ବିପକ୍ଷରେ ଭାରତ 7 ୱିକେଟରେ ସହଜ ବିଜୟ ହାସଲ କରିଥିଲେ ହେଁ ଦଳର ବୋଲିଂରେ କିଛି ଦୁର୍ବଳତା ପଦାରେ ପଡ଼ିଥିଲା। ସେପଟେ ଏକ ସଂଘର୍ଷପୂର୍ଣ୍ଣ ଲଢ଼େଇରେ ଅଷ୍ଟ୍ରେଲିଆ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତଥା ପଡ଼ୋଶୀ ନ୍ୟୁଜିଲାଣ୍ଡ ବିପକ୍ଷରେ କଷ୍ଟସାଧ୍ୟ ବିଜୟ ହାସଲ କରିଛି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ବ୍ୟାଟିଂ କରିନଥିବା ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷରେ ଓପେନିଂକୁ ଫେରିବା ସମ୍ଭାବନା ଅଧିକ। ରାହୁଲ, ରୋହିତ ନୂଆ ବଲ୍ ସାମ୍ନା କଲେ ଇଂଲଣ୍ଡ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଥିବା ଇଶାନ କିଶନ ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ମିଡିଲ୍ ଅର୍ଡରରେ ଆସିପାରନ୍ତି। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଏବେ ସବୁଠୁ ଅଧିକ ଚର୍ଚ୍ଚା। ଆଜିର ମ୍ୟାଚ୍ରେ ହିଁ ସ୍ପଷ୍ଟ ହେବ ଟିମ୍ ଇଣ୍ଡିଆ ଥିଙ୍କ ଟ୍ୟାଙ୍କ ପାଣ୍ଡ୍ୟାଙ୍କୁ ଜଣେ ସ୍ପେଶାଲିଷ୍ଟ ବ୍ୟାଟର ଭାବେ ନେବାକୁ କେତେ ଆଗ୍ରହୀ। କାରଣ ହାର୍ଦ୍ଦିକ ଏବେ ବୋଲିଂ କରୁନଥିବାରୁ ସେ ଦଳକୁ ଅଲରାଉଣ୍ଡରର ସନ୍ତୁଳନ ଦେଉନାହାନ୍ତି। ସେହିଭଳି ଦ୍ରୁତ ବୋଲର ଭୁବନେଶ୍ୱର କୁମାର ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଖୁବ୍ ମହଙ୍ଗା ସାବ୍ୟସ୍ତ ହୋଇଥିବା ବେଳେ ଲେଗ୍ ସ୍ପିନର ରାହୁଲ ଚହର ସେତେଟା ପ୍ରଭାବୀ ନଥିଲେ। ତେବେ ବୁଧବାର କଙ୍ଗାରୁ ଟିମ୍ ବିପକ୍ଷରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ଦ୍ରୁତ ବୋଲିଂ ଅଲରାଉଣ୍ଡର ଶାର୍ଦୁଲ ଠାକୁର ଓ ରହସ୍ୟମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଖେଳିବା ସମ୍ଭାବନା ରହିଛି। ନିଜ ପ୍ରଥମ ୱାର୍ମଅପ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡକୁ ଶେଷ ଓଭରରେ ଜୋସ୍ ଇଂଲିଶଙ୍କ ଡବଲ ଚୌକା ବଳରେ 3 ୱିକେଟରେ ପରାସ୍ତ କରିଥିଲେ ହେଁ ଖୁବ୍ ସଂଘର୍ଷ କରିଥିଲା। ଓପନର ଡେଭିଡ୍ ୱାର୍ଣ୍ଣରଙ୍କ ବ୍ୟାଟ୍ ଆଇପିଏଲ୍ ଭଳି ନୀରବ ରହିଛି। ଗତ ମ୍ୟାଚ୍ରେ ବ୍ୟାଟିଂ କରିନଥିବା ଗ୍ଲେନ୍ ମ୍ୟାକ୍ସୱେଲ୍ ଭାରତ ବିପକ୍ଷରେ ବ୍ୟାଟିଂ ପ୍ରାକ୍ଟିସ୍ ପାଇଁ ଅବଶ୍ୟ ଦଳରେ ସାମିଲ ହୋଇପାରନ୍ତି। କିନ୍ତୁ ମାର୍କସ୍ ଷ୍ଟୋଇନିସ୍ ମଧ୍ୟକ୍ରମରେ ଆସିଲେ ଷ୍ଟିଭ୍ ସ୍ମିଥଙ୍କ ବ୍ୟାଟିଂ ଅର୍ଡର କେମିତି ରହିବ, ତାକୁ ନେଇ ଉଠିଥିବା ପ୍ରଶ୍ନର ଉତ୍ତର ବୁଧବାର ଖୋଜିବ ଅଷ୍ଟ୍ରେଲିଆ। କିନ୍ତୁ ଆଦାମ ଜାମ୍ପା ଓ କାନେ ରିଚାର୍ଡସନଙ୍କ ବୋଲିଂ ଫର୍ମ କଙ୍ଗାରୁ ଦଳ ପାଇଁ ଖୁବ୍ ଉତ୍ସାହଜନକ ରହିଛି। Bureau report, rising Odisha.